ଓଁ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ କିଛି ବାସ୍ତୁଦୋଷର ପ୍ରତିକାର ଆପଣମାନଙ୍କୁ ମୁଁ ବୁଝାଉଛି। ଯଦି ଆପଣମାନଙ୍କର ଗୃହର ଐଶାନ୍ୟ କୋଣରେ ଆପଣ ପାଇଖାନା ରଖିଥାନ୍ତୁ, ସେଇ ପାଇଖାନାକୁ ଶୀଘ୍ର ଉଠାଇ ଦିଅନ୍ତୁ। ସେ ପାଇଖାନା ବହୁତ କ୍ଷତିକାରକ। ଆପଣଙ୍କର ମାନସିକ ସନ୍ତୁଳନ ଠିକ୍ ରହିବନି, ପାଗଳାମି ବି ବଢ଼ିବ, ନାନା ପ୍ରକାର ଦୁରାରୋଗ୍ୟ ବ୍ୟାଧି ମଧ୍ୟ ସୃଷ୍ଟି ହେବ, ପାରିବାରିକ ଝଡ଼ଝଞ୍ଜା ବହୁତ ସୃଷ୍ଟି ହେବ, ପିଲାମାନଙ୍କର ମଧ୍ୟ କ୍ଷତି ହେବ, ପିତା ପୁତ୍ର ଭିତରେ ମଧ୍ୟ ନାନା ପ୍ରକାର ମତାନ୍ତର ମନାନ୍ତର ସୃଷ୍ଟି ହେବ। ତେଣୁ ସେଇ ପାଇଖାନାକୁ ଆପଣ ଦୂର କରନ୍ତୁ। ଯଦି ପାଇଖାନା ଆପଣଙ୍କର ସୁବିଧା ନାହିଁ, ପାଇଖାନା ଉଠାଇ ନପାରନ୍ତି, ତାହେଲେ ଆପଣ ପାଇଖାନା ଭିତରେ ରଖନ୍ତୁ ଗୁଡ଼, ଫିଟିକିରି ରଖନ୍ତୁ, ଫିଟିକିରି ରଖନ୍ତୁ। ଫିଟିକିରି ରଖି ନପାରିଲେ ଆପଣ ଗୁଡ଼ା ଲୁଣ ତାକୁ ରଖିବେ ପାଇଖାନା ଭିତରେ। ତାପରେ ଯଦି ପାରିବେ ଗୋଟେ ପାକୁଆ ମିରର ମିଳୁଛି, ପାକୁଆ ମିରର ତାକୁ ପାଇଖାନାର ଦ୍ୱାର ଦେଶରେ ତାକୁ ଲଗାଇ ଦିଅନ୍ତୁ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ପଟେ ଦ୍ୱାର ଥାଏ, ଦକ୍ଷିଣ ଦ୍ୱାର ବହୁତ ଘାତକ, ପ୍ରାୟ ଅନେକମାନଙ୍କୁ ଘାତ କରିଥାଏ, ଅନେକକୁ ଅକାଳ ମୃତ୍ୟୁ ମୁଖରେ ମଧ୍ୟ ପକାଇଥାଏ। ଯଦି ଆପଣମାନେ କେହି ଦକ୍ଷିଣ ପଟକୁ ଦ୍ୱାର କରିଥାନ୍ତି, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ପଟକୁ ରଖିଥାନ୍ତି, ତାହେଲେ ଆପଣ ଏହାର ପ୍ରତିକାର ବିଧାନ କରନ୍ତୁ। ଘର ଆଗରେ ଗୋଟେ ବାଗୁଆ ମିରର ଅଛି, ବାଗୁଆ ମିରର ବା ଆଉଟ୍ ସାଇଡ଼୍ ପ୍ରୋଟେକ୍ଟ, ତାକୁ ଆପଣ ଘରର ଦ୍ୱାର ଦେଶରେ ଲଗାନ୍ତୁ। ଘରର ସେଇ ଦ୍ୱାରରେ ଆପଣ ଓଁ ଲେଖନ୍ତୁ ବା ସ୍ୱସ୍ତିକ ଲେଖନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର ନୈଋତ୍ୟ କୋଣରେ ଫାଟକ ରଖିଥାନ୍ତି, ଗେଟ୍, ନୈଋତ୍ୟ କୋଣରେ ଫାଟକ ଶତ୍ରୁ ବୃଦ୍ଧି, ନାନା ପ୍ରକାର ଶତ୍ରୁ ବୃଦ୍ଧି କରାଇବ, ରାଜଦଣ୍ଡ ମଧ୍ୟ ପକାଇବ, ଦୁର୍ଘଟଣାଗ୍ରସ୍ତ ବି ହେବ, ପିଲାମାନେ ମଧ୍ୟ ଉନ୍ମାଦଗ୍ରସ୍ତ ହୁଅନ୍ତି, ଭୂତଗ୍ରସ୍ତ ମଧ୍ୟ ହୁଅନ୍ତି। ନୈଋତ୍ୟ କୋଣର ଫାଟକ ବି ବହୁତ ଦୋଷକାରକ। ତ ନୈଋତ୍ୟ କୋଣର ଫାଟକ ଦୋଷ ପାଇଁ ଆପଣ ଗଣେଶଙ୍କୁ ସ୍ଥାପନ କରନ୍ତୁ ବା ଦକ୍ଷିଣ ପଶ୍ଚିମ କୋଣରେ ହନୁମାନ ମନ୍ଦିର ବାନା ମଧ୍ୟ ଲଗାନ୍ତୁ। ଯଦି ପାରିବେ ଚାରି କୋଣରୁ, ଆପଣଙ୍କ ଘରର ଚାରି କୋଣରୁ ମାଟି ନେଇ ତାକୁ ସମୁଦ୍ର ଜଳରେ ପକାନ୍ତୁ। କୌଣସି ତୀର୍ଥସ୍ଥଳର ମାଟି, ସମୁଦ୍ର ମାଟି କିମ୍ବା ସମୁଦ୍ର ବାଲି କିମ୍ବା ଶ୍ରୀମନ୍ଦିରର ବାଲି, ଶ୍ରୀମନ୍ଦିରର ମାଟି ଆଣି ଚାରି କୋଣରେ ଆପଣ ପୋତି ଦିଅନ୍ତୁ। ଘରର ପ୍ରତ୍ୟେକ ରୁମରେ ସ୍ୱସ୍ତିକ ଯନ୍ତ୍ର ଲଗାଇ ଦିଅନ୍ତୁ। ଦେଖିବେ ଘରର ସୁଖ ସମୃଦ୍ଧି ଫେରି ଆସିବ। ଏଇ ଯେଉଁ ଦୋଷ ଗୁଡ଼ାକ ରହିଛି, ସେ ଦୋଷ ଗୁଡ଼ାକ ମଧ୍ୟ ଶାନ୍ତି ହେଇଯିବ। ଆଉ ଐଶାନ୍ୟ କୋଣରେ ଆପଣ କେବେ ସିଡ଼ି କରନ୍ତୁ ନାହିଁ। ଐଶାନ୍ୟ କୋଣ ସିଡ଼ି ମଧ୍ୟ ବହୁତ ଘାତକ। ଯଦି ଆପଣ ଈଶାନ୍ୟ କୋଣରେ କେହି ସିଡ଼ି ରଖିଦେଇଥାନ୍ତି, ତାହେଲେ ଆପଣ ସେ ସିଡ଼ିରେ ଗୋଟେ କ୍ରିଷ୍ଟାଲ ବଲ୍ ଗୋଟେ ଆପଣ ଓଳେଇ ଦିଅନ୍ତୁ, ବା ସିଡ଼ି ତଳେ ଆଜିକାଲି ମିଳୁଛି ବାସ୍ତୁଶାସ୍ତ୍ରର ସିଡ଼ି କିପର ମିଳୁଛି, ସିଡ଼ି କିପରକୁ ମଧ୍ୟ ଆପଣ ତଳେ ଲଗାଇ ଦିଅନ୍ତୁ, ସେ ସିଡ଼ି ଦୋଷ ମଧ୍ୟ ଖଣ୍ଡନ ହେବ। ଯଦି ଆପଣମାନେ ପଶ୍ଚିମରେ ରୋଷେଇ ଘର କରିଥାନ୍ତି, ସେ ରୋଷେଇ ଘର ମଧ୍ୟ ବହୁତ ଅଶାନ୍ତିପ୍ରଦ ହେବ। ସେ ଖାଦ୍ୟ ପାନୀୟ ଦ୍ୱାରା ଅନେକ ରୋଗ ସୃଷ୍ଟି ମଧ୍ୟ ହେବ। ତେଣୁ ଯେଉଁମାନଙ୍କର ପଶ୍ଚିମ ପଟେ ରୋଷେଇ ଘର ରହିଯାଇଛି, ସେ ଘରେ ଆପଣ କ'ଣ କରିବେ ନା ସ୍ୱସ୍ତିକ ଯନ୍ତ୍ର ଲଗାଇବେ। ଯଦି ଘର ପାଇ ଆପଣଙ୍କ ରୋଷେଇ ଘର ପଶ୍ଚିମ ଦିଗରେ ରହିଛି, କିନ୍ତୁ ଆପଣ ଯଦି ପୂର୍ବମୁଖ ଭାବରେ ରୋଷେଇବାସ କରିବେ, ତାହେଲେ ମଧ୍ୟ ଦୋଷ ମଧ୍ୟ ଖଣ୍ଡନ ହେବ। ନହେଲେ ସ୍ୱସ୍ତିକ ଯନ୍ତ୍ର ମଧ୍ୟ ଲଗାଇ ପାରନ୍ତି। ଆଉ କଦାପି ମାଷ୍ଟର ବେଡ଼ରୁମକୁ ଆପଣ ଉତ୍ତର ଦିଗରେ କରନ୍ତୁନି ବା ପୂର୍ବ ଦିଗରେ କରନ୍ତୁନି। ମାଷ୍ଟର ବେଡ଼ରୁମକୁ ସଦାବେଳେ ଦକ୍ଷିଣ ପଶ୍ଚିମରେ ରଖନ୍ତୁ। ଦକ୍ଷିଣ ପଶ୍ଚିମରେ ଯଦି ଆପଣ ଗୁରୁ ଗୁରୁଜନ ପିତାମାତା ସେଠି ନ ରହିଲେ, ଅନ୍ୟ କୌଣସି ଦିଗରେ ରହିଲେ, ତାହେଲେ ପିଲାମାନଙ୍କର ଉନ୍ନତି ହେବନି। ତେଣୁ ଆପଣଙ୍କର ପିତା ବା ମାତା ସଦାସର୍ବଦା ଦକ୍ଷିଣ ନୈଋତ୍ୟ କୋଣରେ ତାକୁ ସ୍ଥାପନ କରନ୍ତୁ। ଯେଉଁମାନେ ବଡ଼ ଭାଇ ସେମାନଙ୍କୁ ଉତ୍ତର ଦିଗରେ ବା ପୂର୍ବ ଦିଗରେ ତାଙ୍କୁ ରଖନ୍ତୁ। ଯେଉଁମାନେ ସାନ ଅଛନ୍ତି ସେମାନଙ୍କୁ ପଶ୍ଚିମ ଦିଗରେ ରଖନ୍ତୁ ବା ପୂର୍ବ ଦିଗରେ ରଖନ୍ତୁ। ପୂର୍ବ ଦିଗରେ ରଖିଲେ ମଧ୍ୟ ଚଳିବ। ଆପଣ ଦକ୍ଷିଣ ଦିଗର ମାଷ୍ଟର ବେଡ଼ରୁମ୍ ପାଖକୁ ଯେଉଁ ରୁମ୍ ଅଛି, ସେଥିରେ ସାନ ପିଲାମାନେ ମଧ୍ୟ ରହିପାରିବେ, ପଶ୍ଚିମ ଦିଗରେ ମଧ୍ୟ ରହିପାରିବେ। ଆଉ ଯେଉଁମାନଙ୍କର ଅଛି ମାନେ ଷ୍ଟଡ଼ି ରୁମ୍, ଷ୍ଟଡି ରୁମ୍ ସବୁବେଳେ ଉତ୍ତର ପଟେ ରଖନ୍ତୁ। ଆଉ ଘରର ପାଣିକି ଆପଣ ସଦାସର୍ବଦା ପୂର୍ବ ପଟକୁ ଗୋଡ଼ାନ୍ତୁ ବା ଉତ୍ତର ପଟକୁ ପାଣିକି ଗୋଡ଼ାନ୍ତୁ। ଆଉ ସଦାସର୍ବଦା ଆପଣଙ୍କର ପଶ୍ଚିମ ଦିଗ ଉଚ୍ଚ ରଖନ୍ତୁ। ଘର କଲାବେଳେ ପଶ୍ଚିମ ଦିଗ ଉଚ୍ଚ ରଖନ୍ତୁ ବା ଦକ୍ଷିଣ ଦିଗ ସଦାସର୍ବଦା ଉଚ୍ଚ ରଖନ୍ତୁ। ଆଉ ସିଡ଼ି ଷ୍ଟେପ୍ ସବୁବେଳେ ଆପଣଙ୍କର 3ରେ ଭାଗ କଲେ 1 ବା 2 ସବୁବେଳେ ବଳାନ୍ତୁ। ସେଇଟା ହେଉଛି ଇନ୍ଦ୍ର ରଜା କାଳ। ଯଦି 1 ରହିବେ ଆପଣଙ୍କର ଇନ୍ଦ୍ରତୁଲ୍ୟ ସୁଖ, 2 ରହିଲେ ରାଜତୁଲ୍ୟ ସୁଖ, 3 ରହିଲେ କାଳ ହେଇଥାଏ। ତେଣୁ ବାସ୍ତୁଶାସ୍ତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ପାରିବେ ବାସ୍ତୁ ଶାନ୍ତି ପାଇଁ ଆପଣ ଗଣେଶଜୀକି ସ୍ଥାପନା କରିପାରିବେ। ଦକ୍ଷିଣ ପଶ୍ଚିମ କୋଣରେ ଆପଣ ହନୁମାନଜୀଙ୍କ ବାନା ମଧ୍ୟ ଲଗାଇ ପାରିବେ। ଆଉ ବାସ୍ତୁ ପୁରୁଷଙ୍କ ପାଇଁ ପ୍ରତିବର୍ଷ ଆପଣ ବାସ୍ତୁ ପୁରୁଷଙ୍କର ଟିକେ ପୂଜା ଆଉ ହବନ ମଧ୍ୟ କରିବେ। ଯଦି ବାସ୍ତୁ ମନ୍ତ୍ର ଜପ କରିପାରିବେ ବହୁତ ଭଲ। ବାସ୍ତୁ ପୁରୁଷ ନମସ୍ତେସ୍ତୁ ଭୂସଜ୍ଜା ନିରତ ପ୍ରଭୁ ମଦ୍ଗୃହେ ଧନ ଧାନ୍ୟାଦି ସମୃଦ୍ଧି କର ସର୍ବଦା। ବାସ୍ତୁଶାସ୍ତ୍ର ଅନେକ କଥା ରହିଛି, ବିଭିନ୍ନ ଦିଗ କଥା ରହିଛି, ବିଭିନ୍ନ କୋଣ କଥା ରହିଛି, ଗଛ କଥା ରହିଛି, ମାଟିର ଶୋଭାଶୁଭ ରହିଛି, ସେଥିରେ ଘରର ବନ୍ଧ କଥା ରହିଛି, ଗୃହବନ୍ଧ, ବିଭିନ୍ନ ପ୍ରକାର କଥା ରହିଛି। ଆମେ ପର୍ଯ୍ୟାୟକ୍ରମେ ଏସବୁ ଆଲୋଚନା କରିବା।